ତମେ ବୁଝିପାରୁଛ ତ, ମୁଁ ଯଦି ଏବେ ତମ ବିଷୟରେ ମୁହଁ ଖୋଲିବି ତାହେଲେ କ'ଣ ହବ?
ଆପଣଙ୍କ କଥା ଯୋଉଠି ସରିବ, ମୋ କଥା ସେଇଠୁ ଆରମ୍ଭ ହବ।
ସୁକନ୍ୟା ମାଉସୀ, ଆପଣ ଇଏ କ'ଣ କହୁଛନ୍ତି? ମୋ ପାଇଁ ତମେ ଏ ଘର ଛାଡ଼ି କୁଆଡ଼େ ଯିବ? କାହିଁକି ଚାଲିଯିବ ତମେ ଏ ଘର ଛାଡ଼ି? ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲିଯାଉଛି। ମୁଁ ଏ ଘର ଛାଡ଼ି ଚାଲିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ତମେ ଏମିତି କ'ଣ କହୁଛ ଅନୁମା? ତା ଛଡ଼ା ମୁଁ ତମ ପାଇଁ ଏ ଘର ଛାଡ଼ି ଯାଉନି, ବରଂ ମାଙ୍କ ପାଇଁ ଚାଲି ଯାଉଛି। ଏ ଘରର ମୁଁ ଋଣୀ ଅନୁମା। ମୁଁ ଏମିତି କିଛି କରିବିନି ଯୋଉଥିପାଇଁ ଏ ଘରର ସମ୍ମାନକୁ ନେଇ କିଛି ପ୍ରଶ୍ନ ଉଠିବ। ଆଜି ତମଠାରୁ ଟଙ୍କା ନେଇ ତମ ପକ୍ଷ ନେଇଛି ବୋଲି ମୋ ଉପରେ ଅଭିଯୋଗ ଆସିଲା। କାଲି ଯଦି କେହି ଏ ଘରେ କହେ ମୁଁ ଚୋରି କରିଛି, ତାହେଲେ ତାପରେ ମୁଁ କ'ଣ କାହାକୁ ମୁହଁ ଦେଖେଇ ପାରିବି? ସେଇଥିପାଇଁ ବେଳ ଥାଉ ଥାଉ ଏ ଘରୁ ଚାଲିଯିବାଟା ମୋର ଠିକ୍। ଆଉ ତା ଛଡ଼ା ଯୋଉଠି ମୋ ଉପରେ କାହାର ବିଶ୍ୱାସ ନାହିଁ, ସେଠି ମୁଁ କାହିଁକି ରହିବି?
ତମେ ସେମିତି କୁହନି ମାଉସୀ। ଯଦି ମୁଁ
ଥାଉ ଅନୁ, ସେତିକି ଥାଉ ପ୍ଲିଜ୍। ତମେ ଆଉ ଏତେ ଭଲ ପାଇବା ଦେଖେଇ ହୁଅନି। ତା ଛଡ଼ା ମାଉସୀ ତ ଏ ଘରେ ଅନେକ ଦିନ ହବ ଅଛନ୍ତି, ଆଉ ସେଇଥିପାଇଁ ସେ ଟିକେ ବିଶ୍ରାମ କରିବାକୁ ଚାହୁଁଛନ୍ତି। ଯଦି ସେ ତାଙ୍କ ଗାଁକୁ ଯିବାକୁ ଚାହୁଁଛନ୍ତି, ତାଙ୍କୁ ଯିବାକୁ ଦିଅ ନା, ଯାଆନ୍ତୁ। ଏଇ ବୟସରେ ମାଉସୀ ଏ ଘରେ ରହି କାମ କରିବାଟା ମୋତେ କାହିଁ ମୋଟେ ଠିକ୍ ଲାଗୁନି। ଯଦି ସେ ବିଶ୍ରାମ କରିବାକୁ ଚାହୁଁଛନ୍ତି ତାହେଲେ ସିଏ ଯାଆନ୍ତୁ ବିଶ୍ରାମ କରିବେ। ଏ ଘରେ ମାଉସୀ ନ ରହିଲେ କ'ଣ ହେଲା? ତା ଛଡ଼ା ଆମ ଏଲିନା ତ ଅଛନ୍ତି ନା, ନା କ'ଣ ଏଲିନା?
ଆପଣ ଏସବୁ କ'ଣ କହୁଛନ୍ତି ମ୍ୟାଡ଼ାମ? ମୋ ବୋଉକୁ ଆପଣ ଏମିତି ମନ ଇଚ୍ଛା କ'ଣ ସବୁ କହିଯାଉଛନ୍ତି? ମୋ ବୋଉର ଅପମାନକୁ ମୁଁ କେବେ ବି ଚୁପ୍ ହେଇକି ସହିବିନି।
ଏଲିନା, ତମେ କ'ଣ ତମ ବୋଉଙ୍କ ସହିତ ଚାଲିଯିବାକୁ ଚାହୁଁଛ ନା କ'ଣ? ତମେ ବୁଝିପାରୁଛ ତ, ମୁଁ ଯଦି ଏବେ ତମ ବିଷୟରେ ମୁହଁ ଖୋଲିବି ତାହେଲେ କ'ଣ ହବ?
କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର କ'ଣ କହିବା କଥା ଆପଣ କୁହନ୍ତୁ। ହେଲେ ଏତିକି ମନେ ରଖି ଯାହା କହିବା କଥା କୁହନ୍ତୁ। ଆପଣଙ୍କ କଥା ଯୋଉଠି ସରିବ, ମୋ କଥା ସେଇଠୁ ଆରମ୍ଭ ହବ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।